ସରକାରୀ ଦଳର ସିନିୟର ଲିଡର ବାହାରେ ଯେତେବେଳେ ବାରମ୍ବାର କହୁଛନ୍ତି, ମାନେ ସେ ସରକାରଙ୍କ କଥାକୁ ଚ୍ୟାଲେଞ୍ଜ କରୁଛନ୍ତି। ଏ ସରକାର ଯେ ଦୁର୍ବଳ, ସେ କଥା ବାରମ୍ବାର ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ଆଉ ଗୋଟେ କଥା ମୁଁ ତାଙ୍କର ଉକ୍ତିରୁ ଲକ୍ଷ୍ୟ ରଖିଲି ଯେ ବିଜୁବାବୁଙ୍କର ଯେଉଁ ଜନ୍ମଦିନକୁ ଛୁଟି ଦିବସ ଏବଂ ପଞ୍ଚାୟତ ଦିବସ କାଟିଦେଲେ, ସେଇଥିପାଇଁ ବୋଧେ ଆଟେନସନ୍ ଡାଇଭର୍ଟ କରିବା ପାଇଁ ତାଙ୍କ ଦଳ ତାଙ୍କୁ ନିଯୁକ୍ତ କରିଛି। ଏଇଟା ତାଙ୍କ ଦଳ ଭିତରେ ସଲାକୁସ୍ତି ଚାଲିଛି ନା ସତରେ ତାଙ୍କ ଭିତରେ ତାଳମେଳ ରହୁନି? ଗୋଟେ ସରକାରୀ ଦଳ ବି ବା ସରକାରୀ ଦଳର ସ୍ୱାସ୍ଥ୍ୟ ପାଇଁ ଏଇଟା ହିତକାରକ ନୁହେଁ। ଗୋଟେ ପ୍ରଶ୍ନର ଉତ୍ତରରେ ତାଙ୍କର ମାନ୍ୟବର ମନ୍ତ୍ରୀ, ମନ୍ତ୍ରୀମାନେ ସରକାର ଉତ୍ତର ରଖିଛନ୍ତି, ଏଭଳି କୌଣସି ସୁପାରିଶ ହେଇନାହିଁ। ମୋର ମତ ଟିକେ ଭିନ୍ନ। ଯେତେ ଭାଷା ଅଛି ଭାରତବର୍ଷରେ ଏବଂ ପୃଥିବୀରେ, ସବୁ ଭାଷା ବଞ୍ଚିକି ରହିବା ଦରକାର, ସବୁ ଭାଷାକୁ ପ୍ରୋତ୍ସାହନ ଦେବା ଦରକାର। କାହିଁକିନା ବହୁତ ଭାଷା ବର୍ତ୍ତମାନ ବିଲୁପ୍ତ ହେଇଯାଉଛି, ଆହୁରି ଭାଷା ବିଲୁପ୍ତ ହେବାର ବର୍ତ୍ତମାନ ଗୋଟେ ଲକ୍ଷଣ ଦେଖାଦେଇଛି। ତେଣୁ ଯେତେ ସବୁ ସମୃଦ୍ଧ ଭାଷା ଅଛି, ସବୁ ଭାଷା ସୁରକ୍ଷିତ ରହୁ, ଏଇଟା ହେଉଛି ମୋର ଇଚ୍ଛା ଏବଂ ଏଇଟା ସମସ୍ତଙ୍କର ଇଚ୍ଛା ହେବା ଉଚିତ। ଏବଂ ଦ୍ୱିତୀୟ କଥା ହେଉଛି, ଆଜି ମାନନୀୟ ଜୟନାରାୟଣ ମିଶ୍ର ଯାହା କହିଲେ, ତାଙ୍କ ସ୍ୱର ଟିକେ ନରମ ହେଇଛି। ତାଙ୍କ ସ୍ୱର ନରମ ହେବାର କାରଣ ହେଉଛି ଯେ ସରକାର ସ୍ପଷ୍ଟ ଭାବରେ ଆସି ବିଧାନସଭାରେ କହିଲେ ଯେ ଓଡ଼ିଶା ବିଭାଜନ ହେବା ବା ଓଡ଼ିଶାରେ ମିଶିବା ଯେଉଁ ଐତିହାସିକ ଭୁଲ କଥା କହିଥିଲେ, ସେଇଟାକୁ ସରକାର ପ୍ରତ୍ୟାଖ୍ୟାନ କଲେ। କହିଲେ ଏଥିରେ ନା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ନା ଭାରତୀୟ ଜନତା ଦଳ ଏ କଥାରେ ସହମତ ନୁହେଁ। ଏଇଟା ତାଙ୍କର ବ୍ୟକ୍ତିଗତ ମତ। ମୋର ଖାଲି ନିବେଦନ ରହିବ ସରକାରଙ୍କୁ, ତାହେଲେ ତାଙ୍କର ଯେ ବିଧାୟକ ଅଛନ୍ତି, ସେ ବାରମ୍ବାର ସେଇ କଥାକୁ ଆଜି ଯଦି ବା ନରମ ସ୍ୱରରେ କହିଲେ, ତାଙ୍କୁ ସେମାନେ ତାଗିଦ କରିବା ଦରକାର। ଆଉ ଯଦି ତାଙ୍କ ଭିତରେ କିଛି ମତଭେଦ ଅଛି, କ୍ୟାମେରା ସାମ୍ନାକୁ ନ ଆସି ସେମାନେ ତାଙ୍କ ପାର୍ଟି ଅଫିସରେ ହେଉ ବା ତାଙ୍କର ସରକାରୀ ଅଫିସରେ ହେଉ, ତାକୁ ବସିକି ନିଜ ଭିତରେ ସମାଧାନ କରନ୍ତୁ। ଏଥିରୁ ଯାହା ଜଣାପଡ଼ୁଛି, ତାଙ୍କ ଭିତରେ ବର୍ତ୍ତମାନ ବାଡ଼ିଆ ପିଟା ଚାଲିଲାଣି। ଆଉ ଆସନ୍ନ ମନ୍ତ୍ରିମଣ୍ଡଳ ଗଢ଼ା ହେବ ବୋଲି କହୁଛନ୍ତି, କେତେ ଦୂର ମୁଁ ଜାଣିନି। 9 ମାସ ହେଲା 6ଟା ମନ୍ତ୍ରୀ ପଦ ଖାଲି ପଡ଼ିଛି। ତେଣୁକରି କିଏ କେଉଁ ଖଞ୍ଜାରେ ଅଛନ୍ତି ସେଇଟା ଜଣାପଡ଼ୁନି। ଆଉ ଜୟନାରାୟଣ ମିଶ୍ର ଯେଉଁ କହିଲେ ଯେ ଅରୁଣ ସାହୁ ବା ଯିଏ ଅଧିକା ପାଠ ଜାଣିଛି ପଢ଼େଇବେ, ମୁଁ ଇତିହାସର ଛାତ୍ର, ମୁଁ ଯେ ସବୁ ଜାଣିଛି ସେ କଥା କହୁନି। ତାଙ୍କୁ ମୁଁ, ସେ ସିନିୟର ହେବେ, ସେ ବହୁତ କଥା ଜାଣନ୍ତି। ତେଣୁ ସେ ଏଇଟା ଟିକେ ସାର୍କାଷ୍ଟିକାଲି କହିଲେ, ସେଥିରେ କିଛି ମୋର ମତାମତ ଦେବା ଠିକ୍ ହେବନି। After all is a senior leader, ତେଣୁ ମୋର ସମ୍ମାନ ଅଛି। କିନ୍ତୁ ଦଳ ଭିତରେ ସେ ଆଗ ଫଇସଲା କରନ୍ତୁ। ସେ ଯିଏ ମନ ସିଏ ବାହାରେ ଯାହା କହିଲେ ସେଇଟା ଠିକ୍ ହେବନି। ସରକାରୀ ଦଳର ସିନିୟର ଲିଡର ବାହାରେ ଯେତେବେଳେ ବାରମ୍ବାର କହୁଛନ୍ତି, ମାନେ ସେ ସରକାରଙ୍କ କଥାକୁ ଚ୍ୟାଲେଞ୍ଜ କରୁଛନ୍ତି। ଏ ସରକାର ଯେ ଦୁର୍ବଳ, ସେ କଥା ବାରମ୍ବାର ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ଆଉ ଗୋଟେ କଥା ମୁଁ ତାଙ୍କର ଉକ୍ତିରୁ ଲକ୍ଷ୍ୟ ରଖିଲି ଯେ ବିଜୁବାବୁଙ୍କର ଯେଉଁ ଜନ୍ମଦିନକୁ ଛୁଟି ଦିବସ ଏବଂ ପଞ୍ଚାୟତ ଦିବସ କାଟିଦେଲେ, ସେଇଥିପାଇଁ ବୋଧେ ଆଟେନସନ୍ ଡାଇଭର୍ଟ କରିବା ପାଇଁ ତାଙ୍କ ଦଳ ତାଙ୍କୁ ନିଯୁକ୍ତ କରିଛି। ଏଇଟା ତାଙ୍କ ଦଳ ଭିତରେ ସଲାକୁସ୍ତି ଚାଲିଛି ନା ସତରେ ତାଙ୍କ ଭିତରେ ତାଳମେଳ ରହୁନି? ଗୋଟେ ସରକାରୀ ଦଳ ବି ବା ସରକାରୀ ଦଳର ସ୍ୱାସ୍ଥ୍ୟ ପାଇଁ ଏଇଟା ହିତକାରକ ନୁହେଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।